ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଳୁ ସିଝା ବସେଇ ଦେଲିଣି। ତ ଇଏ ହେଉଛି ଆମର ଗୁରୁବାରର, ମାନେ ମାର୍ଗଶିର ମାସ ଗୁରୁବାରର ଜାଇ ଚାଉଳ। ମୁଁ ଏଇଟା ବାଟି ଦେଇଛି, ସେଇଟା ହେବ ଇଡ଼ଲି। ତ ଇଡ଼ଲି ପରେ କରିବା। ଏବେ ଆଙ୍କି ଯାଇଥିଲେ ମାର୍କେଟ, ତ ଦେଖିଦିଅନ୍ତୁ, ମାର୍କେଟରୁ ସେ ଆଣିଛନ୍ତି ରସୁଣ, ଆଉ ଇଏ ହେଉଛି କଟିକି ପୋଟଳ, ଟମାଟୋ, କଲରା ଆଉ ଧନିଆ ପତ୍ର, ଲେମ୍ବୁ। ଇଏ ହେଉଛି ଡବଲ ଡବଲ ହରିଣ ସୋରିଷ ତେଲ। ଇଏ ଲେମ୍ବୁ ଗଡ଼ି ପଡ଼ିଲା। ଆଉ ଇଏ ଫ୍ରିଡ଼ମ୍ର ତେଲ। ତାପରେ ଇଏ ଚୁଡ଼ା ପାଉଡ଼ର ପିଲାମାନଙ୍କର ଦୁଇଟା ଆଣିଦେଇଛନ୍ତି। ଏଠି ବାହାରେ କିଣିଲେ ନେଉଛି 120 ଟଙ୍କା, ତ ସେଇଠୁ ଆଣିଲେ 100 ଟଙ୍କା ପଡ଼ୁଛି। ସେଥିପାଇଁ ବଡ଼ ବଜାରରୁ ଭଲ ରହୁଛି, ସେଥିପାଇଁ ଆଣିଦେଇଛନ୍ତି। ତ କ'ଣ କରିବା, ସେ ମାର୍କେଟ ଯାଇଥିଲେ ତ ଆଣିଦେଇଛନ୍ତି। ଆଉ ମୋତେ ଡାକିଲେ, କିନ୍ତୁ ମାର୍କେଟ ପାଇଁ ମୁଁ ଗଲିନି, କାହିଁକିନା ପିଲାମାନେ ଟ୍ୟୁସନ୍ ଯିବାର ଥିଲା, ତ ମୁଁ ଆଉ ଗଲିନି। ଏମିତି ହିଁ ଆଜି ଇଡ଼ଲି ପିଠା ହେବ, ତ ପିଲାମାନଙ୍କର ତ ଖୁସି। ଆଉ ମୋ ଭାଇ ଆସିବ, ସିଏ କିନ୍ତୁ ମାନେ ଆମ ଗୁରୁବାର ଭୋଗ ଯେହେତୁ ସେ ଖାଇବନି, ଖାଲି ତା ପାଇଁ ଡାଲି ଅଛି ସକାଳୁ। ଆଜି ମୋର ସୋମବାର, ମାନେ ଗୋଟେ ସରି ଉପାସ ଥିଲା, ତ ମୁଁ ତା ପାଇଁ ଡାଲି ଅଛି ଆଉ ଭାତ କରିଦେବି ଖାଲି। ଆଉ ସେ ବିନ୍ସ ଆଳୁ ଭାଜିଥିଲି ଅଛି, ହେଇଯିବ ତା ପାଇଁ। ମୁଁ ଖାଲି ପନିପରିବା ଆଣିଥିଲି ତ ଦେଖିଛି। ତ ହଉ, ଚାଲନ୍ତୁ ଦେଖିବା।